ଜୀବନ ସଂଘର ଗୀତା ଜୟନ୍ତୀ ଅବସରରେ ଲୋକାର୍ପିତ ହେଲା ଦେବେନ୍ଦ୍ର ମହାପାତ୍ରଙ୍କର ଆଧ୍ୟାତ୍ମିକ ପୁସ୍ତକ ଦିବ୍ୟାନୁଭୂତି। ଏହି ପୁସ୍ତକ ପାଠକମାନଙ୍କ ମନକୁ ଛୁଇଁବ ବୋଲି ଆଶାବାଦୀ ଅତିଥି। ସହରର ଅନ୍ୟତମ ଆଧ୍ୟାତ୍ମିକ ଅନୁଷ୍ଠାନ ଦିବ୍ୟ ଜୀବନ ସଂଘ ପକ୍ଷରୁ ଆୟୋଜିତ ଗୀତା ଜୟନ୍ତୀ କାର୍ଯ୍ୟକ୍ରମ ମାଧ୍ୟମରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଦେବେନ୍ଦ୍ର ମହାପାତ୍ରଙ୍କର ଆଧ୍ୟାତ୍ମିକ ପୁସ୍ତକ ଦିବ୍ୟାନୁଭୂତି ଶୁକ୍ରବାର ଦିନ ଉନ୍ମୋଚିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଶ୍ରୀ ମହାପାତ୍ର ପୌରୋହିତ୍ୟ କରିବା ସହ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ଚିନ୍ମୟ ମିଶନର ମୁଖ୍ୟ ବ୍ରହ୍ମଚାରୀ ସ୍ୱାମୀ ଚିନ୍ମୟାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଅଭୟାନନ୍ଦ ସରସ୍ୱତୀ, ବିଶ୍ୱ ହିନ୍ଦୁ ପରିଷଦର କୋଲକାତା ଜୋନ୍ ସମ୍ପାଦକ ଗୌରୀ ପ୍ରସାଦ ରଥ ଏବଂ ସୁପର୍ଣ୍ଣଶ୍ରୀ ପ୍ରକାଶନ ସଂସ୍ଥାର ମୁଖ୍ୟ କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ପୁସ୍ତକକୁ ଲୋକାର୍ପିତ କରିବା ସହିତ ଆଧ୍ୟାତ୍ମିକ ଚେତନା ଜାଗରଣରେ ଏହି ପୁସ୍ତକ ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ। ଶ୍ରୀ ମହାପାତ୍ରଙ୍କର ଉଚ୍ଚକୋଟୀର ଲିଖନ ଶୈଳୀ ଏବଂ ଭାବଯୁକ୍ତ ବିଷୟବସ୍ତୁ ପାଠକମାନଙ୍କୁ ବେଶ୍ ଛୁଇଁପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଦିବ୍ୟ ଜୀବନ ସଂଘର ସହ ସମ୍ପାଦକ ଅଶୋକ ମିଶ୍ର ବିବରଣୀ ଉପସ୍ଥାପନ କରିଥିବା ବେଳେ ବ୍ରହ୍ମନାଥ ରଥ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସମ୍ପାଦକ ରାଧାକୃଷ୍ଣ ମହାଳିକ ମଞ୍ଚାସୀନ ଥିଲେ।